ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଅଗଷ୍ଟରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ଏକ ଖୁସି ଖବର ରହିଛି। 5000 ଟଙ୍କା ଲେଖା ପାଇବେ ବୋଲି ଘୋଷଣା କରିଛନ୍ତି, କିନ୍ତୁ ଏହାର ଫାଇନାଲି କୌଣସି ପ୍ରକାର ଘୋଷଣା ହୋଇନାହିଁ। ତେବେ କେଉଁମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଯଦି ବି ଆପଣମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ମଧ୍ୟ ନୂଆ ଲିଷ୍ଟ ଆସିଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ କେମିତି ଦେଖିପାରିବେ, କେମିତି ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ, ତା'ର ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁ, ସେମାନେ ଆବେଦନ କରିପାରିବେ ନାହିଁ। ସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ପ୍ରଥମ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏଥିରେ ପ୍ରତି କିଷାନ ଭାଇମାନଙ୍କୁ 2000 2000 କରିକି 4000 ଟଙ୍କା ଲେଖାଏଁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସିବ। ତେଣୁକରି ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ଏବେ ଆସିଗଲା କିଷାନ ଯୋଜନା ନୂଆ ଲିଷ୍ଟ। ଯେଉଁମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଏପଟେ ପୁଣି ଏବେ ସିଏମ୍ ଯୋଜନା ଲଞ୍ଚ କରାଯାଇଛି, ଯାହାକି ସିଏ ବି ଗୋଟେ ଚାଷୀମାନଙ୍କୁ ସଫଳର ହାସଲ ହେବ। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ ମଧ୍ୟ କରିବେ। ସେଥିପାଇଁ ଅଫିସିଆଲ ସାଇଟ୍ କୌଣସି ପ୍ରକାର ଲଞ୍ଚ କରାଯାଇନାହିଁ। କାଳିଆ ଯୋଜନାର ୱେବସାଇଟ୍କୁ ବନ୍ଦ କରାଯିବ, ପୁଣି ପରେ ସିଏମ୍ କିଷାନ ଯୋଜନାକୁ ଲଞ୍ଚ କରାଯିବ। ତା ପୂର୍ବରୁ କିଷାନ ଭାଇମାନଙ୍କୁ କୌଣସି ମାତ୍ରାରେ 2000 ଟଙ୍କା ଦିଆଯିବ ନାହିଁ, କାରଣ ଅଫିସିଆଲ ସାଇଟ୍ରେ ଜଣେ ଭାଇ ପକାଇଥିଲେ, ଯାହାକି ଅଗଷ୍ଟ ମାସରେ ପାଇବେ 5000 ଟଙ୍କା। ତାକୁ ନେଇ ସୋସିଆଲ ମିଡ଼ିଆରେ ପ୍ରଚାର ଚାଲିଛି। ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟି ସଜେସନ୍ ଦିଆହେଉଛି, ଅଗଷ୍ଟ ମାସରେ ଏବେ କୌଣସି ପ୍ରକାର ମିଳିବ ନାହିଁ। ଯେଉଁମାନଙ୍କର ଲିଷ୍ଟ ଅଛି, ସଜେସନ୍ ଦେଇ ସେମାନଙ୍କର ପେଣ୍ଡିଂଟି ହିଁ ପଡ଼ିକି ରହିବ।